ସାରା ବିଶ୍ୱରେ ଏବେ ଟ୍ୱିଟର ଚର୍ଚ୍ଚା। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଟ୍ୱିଟରକୁ ନେଇ କିଛି ନା କିଛି ଖବର ପ୍ରକାଶ ପାଉଛି। ଟ୍ୱିଟରର ଲୋଗୋ ଏବେ ବଦଳି ଯାଇଛି। ନୀଳ ପକ୍ଷୀରୁ ଏବେ ଏକ୍ସ ହୋଇଛି। ଏମିତିକା ଅଫିସିଆଲ ଭାବେ ଟ୍ୱିଟର ଏବେ ବନ୍ଦ କରିଦିଆଯାଇଛି। ତା ବଦଳରେ ଆରମ୍ଭ ହୋଇଛି ଏକ୍ସ। ଆଉ ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ତେବେ ଲୋଗୋରୁ ନୀଳ ପକ୍ଷୀକୁ ହଟାଇବା ପରେ ଏବେ ଆହୁରି ଅନେକ କିଛି ପରିବର୍ତ୍ତନ କରିବା ଦିଗରେ ପ୍ରସ୍ତୁତ କରୁଛି ଏକ୍ସ ବା ଟ୍ୱିଟର। ଏମିତି କିଛି ଲାଗୁଛି ଯେମିତି ବହୁତ କିଛି ହେଉଛି ଆଉ ଏଲନ୍ ମସ୍କ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଲନ୍ ଚିନ୍ତା କରୁଛନ୍ତି ଯେ ଏକ୍ସ କେବଳ ଡାର୍କ ମୋଡ୍ରେ ସାମ୍ନାକୁ ଆସିବା ଉଚିତ। ମସ୍କ ଏକ ଟ୍ୱିଟର ରିପ୍ଲାଏ ଦେଇ କହିଛନ୍ତି ଯେ ଏହି ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ଡାର୍କ ମୋଡ୍ ଉପଲବ୍ଧ ହେବ। ଏହା ସବୁ ଦିଗରୁ ଉତ୍ତମ। ମସ୍କଙ୍କ ଉତ୍ତରରୁ ଯାହା ଅନୁମାନ କରାଯାଉଛି ଯେ ୟୁଜରଙ୍କ ପାଖରେ ଲାଇଟ୍ ମୋଡ୍ ଯିବାକୁ ଆଉ କୌଣସି ବିକଳ୍ପ ରହିବ ନାହିଁ। ଏବେ ଟ୍ୱିଟର ବ୍ୟବହାରକାରୀଙ୍କୁ ଦୁଇଟି ମୋଡ୍ ବାଛିବା ପାଇଁ ବିକଳ୍ପ ରହିଛି। ଏଥିରେ ଏକ ଡିମ୍ ମୋଡ୍ ରହିଛି, ଯାହା ନୀଳ ରଙ୍ଗକୁ ଗାଢ଼ କରିଥାଏ। ଏଥିରେ ବ୍ୟାକଗ୍ରାଉଣ୍ଡ ସମ୍ପୂର୍ଣ୍ଣ କଳା ରହିଛି। କିନ୍ତୁ ଏବେ ବି ଏହା ସ୍ପଷ୍ଟ ନୁହେଁ ଯେ ଟ୍ୱିଟରରେ ଡିମ୍ ମୋଡ୍ ରହିବ କି ନାହିଁ। ତେବେ ଡାର୍କ ମୋଡ୍ କ'ଣ? ଏହାର ନାଁରୁ ହିଁ ଜଣାପଡ଼ୁଛି ଯେ ଏହା ଏମିତି ଏକ ବ୍ୟବସ୍ଥା ଯାହାକି ୱେବସାଇଟ୍, ଆପ୍ଲିକେସନ କିମ୍ବା କୌଣସି ଡିଭାଇସର ରଙ୍ଗକୁ ମୁଖ୍ୟତଃ ହାଲୁକା ରଙ୍ଗରୁ ଗାଢ଼ ରଙ୍ଗରେ ପରିଣତ କରିଦିଏ। ଡାର୍କ ମୋଡ୍ରେ ବ୍ୟାକଗ୍ରାଉଣ୍ଡ ସାଧାରଣତଃ କଳା ରହିଥାଏ। ଏହା ସହ ଲେଖା କିମ୍ବା ଅନ୍ୟାନ୍ୟ ସବୁ ଲାଇଟ୍ କଲର୍ ରହିଥାଏ, ଯାହାଦ୍ୱାରା ଅଳ୍ପ ଲାଇଟ୍ରେ ବି ଲେଖା ପଢ଼ା ସହଜ ହୋଇଥାଏ। ଏହା ମଧ୍ୟ ଆଖି ଉପରେ ବିଶେଷ ପ୍ରଭାବ ପକାଇନଥାଏ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ।